ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପବିତ୍ର ମାଘ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଚାଲିଅଛି। ଏହି ପବିତ୍ର ତିଥିରେ ମା କାମାକ୍ଷା ଦେବୀଙ୍କର ଗୁପ୍ତ ନବରାତ୍ର ଚାଲିଅଛି। ସବୁ ଶକ୍ତିପୀଠମାନଙ୍କରେ ଗୁପ୍ତ ନବରାତ୍ର ଚାଲିଛି। ଦେବୀଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ଯଜ୍ଞ, ମନ୍ତ୍ର ଜପ, ତର୍ପଣ, ମାର୍ଜନ, ବ୍ରାହ୍ମଣ ଭୋଜନ ଇତ୍ୟାଦି କାମ ଚାଲିଅଛି। ଏହି ପବିତ୍ର ଦିବସରେ ଯେଉଁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଯାହା କିଛି ଚିନ୍ତା କରିବେ, ମନ୍ତ୍ର ଜପ କରିବେ 108, ତାହେଲେ ସେଇ କାର୍ଯ୍ୟ ପରିପୂର୍ଣ୍ଣ ହୋଇଯିବ। ମା ଦେବୀ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବେ। ପୁତ୍ର ବିବାହ, କନ୍ୟା ବିବାହ, ପରିବାର ସମସ୍ୟା ଇତ୍ୟାଦି ସମସ୍ତ କାର୍ଯ୍ୟ ସେ ସମ୍ପାଦନ କରିବେ ଏବଂ ଏହି ମନ୍ତ୍ର ଜପ କରିଲେ ଚତୁର୍ବର୍ଗ ଫଳ ମିଳିବ। ତନ୍ତ୍ରଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି, ଯଂ ଯଂ ଚିନ୍ତୟତେ କାମଂ ତଂ ତଂ ପ୍ରାପ୍ନୋତି ନିଶ୍ଚିତଂ। ରହୁଛି, ନମସ୍କାର, ଜୟ ମା କାମାକ୍ଷା।